ତୋ ମୋବାଇଲ ଦେବୁ।
ବର୍ତ୍ତମାନ ଆମେ ଆସିଛେ ଚନ୍ଦ୍ରଭାଗା ବୁଲିବା ପାଇଁ। ଆଉ ସମୁଦ୍ର ଢେଉ ଦେଖନ୍ତୁ। ଛୁଆ ଆସିଲେ।
କରିନାହାନ୍ତି ଭିଡ଼ିଓ, ଇଏ ବୁଲି ସାରିଲେଣି।
ନାଇଁ, ହେଇଛି ନା।
ସ୍ଲୋ ମୋସନରେ କର। ଓଦା ହେଇଗଲିଣି ପୁରା ଅଧା, ଜାଣିଛ?
ପାଣି ଛାଡ଼ିଦେ, ପାଣି ଛାଡ଼ିଦେ।
ଲାଡୁ କଣ କରୁଛି?
କଣ ଲେଖୁଛି?
ତୁ ଗୋଟେ କଣ କର, ତୁ ଗୋଟେ ଫୁଲ କର କି ଗୋଟେ କଣ?
ଲାଡୁ ତାକୁ ଶିଖିଲେ କି?
ଯଦି ABCD ଲେଖିଲାଣି।
ଲେଖେ।
ଟିକେ ସନାୟା ଦାସ ଲେଖିଦେଲୁ।
JA, କଣ ଇଏ? ଜୟ ଶ୍ରୀରାମ ଲେଖିଲେଣି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇଆଡ଼େ ଆୟ କର। ସିଏ ବି ଜୟ ଶ୍ରୀରାମ ଲେଖିଲାଣି। କ'ଣ ଲେଖିଲୁ? ହେ ହନୁମାନ। ଓହୋ, ଜୟ ହନୁମାନ। ଦେଖିଆ, ଏଡ଼େ ଯାଇଲୁ, ଚା ଚା, ଏଡ଼େ ଏଠି ଯାଉନୁ।
ଫଟୋ ଆଣିଲେ, ଫଟୋ ଆଣିଲେ।
ହାଇ କର। ମା ଝିଅ ବସିଛନ୍ତି ଗୋଟେ। ହାଇ କର, ହାଇ କର, ହାଇ କରୁନୁ। ହଁ, ହଉ। ହଁ, ବଢ଼ିଆ ବଢ଼ିଆ ଦେଖାଉଛନ୍ତି। ଦେଖିଆ ନନା, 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 ରହ ରହ। ଏ ବାପା, ଏ ଟୋପି ବି ପିନ୍ଧିକି, କୋଉ ଟୋପି ପିନ୍ଧିଲେ? ଇଆଡ଼େ, ଇଆଡ଼େ, ଇଆଡ଼େ ଦେଖିଆ। ରହ, ଗୋଟେ ଫଟୋ ଉଠେଇବା, ରହ। ହଁ, ତାକୁ ଟିକେ ବୁଲେଇ ଦିଅ, ତାକୁ ଟିକେ ବୁଲେଇ ଦିଅ। ହଁ, ଚାଲ। ସେ ଡରିବନି ମ, ଚାଲ ଚାଲ। ଧରିଥା, ଧରିଥା। ରହ ଟିକେ, ମୁଁ ଆଗକୁ ଯାଏ। ସେ ଡରିବନି, ସେ କେତେଥର ବସିଛି।
ଭିଡ଼ିଓ କରିଦେ ଟିକେ।
ଆମେ ତମକୁ ଖୋଜୁଛୁ। କୋଉଟା? କିଏ କହୁଛି? ଇଏ ପ୍ରକୃତ ନା?
କରିନି, ତୁ ତୋର ଭିଡ଼ିଓ କରି କରି ଚାଲ।
କୀର୍ତ୍ତିରାଜି ଏମିତି ହେଇଛି, ତମେ ସବୁ ଫଟୋ ଗୁଡାକୁ ଦେଖି ଦେଖି ଦେଖ, ସେତେବେଳେ ଲୋକମାନେ, ରାଜାମାନେ କଣ କରିଥିଲେ।
ସବୁ କାରୁକାର୍ଯ୍ୟ।
ଚାବୁକ ମାରିକି ଏସବୁ ତିଆରି କରିଥିଲେ। ଏଇଟା ଗୋଟେ ଲୋକକୁ ଗେଲେଇକି କହିଲେ ସେ ଠିଆ କରିବ ପଥର।
ସେମିତିଆ କାରିଗର, ସେମିତିଆ ତାର ହାତ କେମିତିଆ ଦେଖ।
ଏଇଟା ସବୁ କଟ୍ କଟ୍ ବନେଇଛନ୍ତି, ତା ଦେହରେ ପେଷ୍ଟ କରିଛନ୍ତି।
ବାଡେଇ ବାଡେଇ କହିକି ଏମିତି କାମ କର, ଗେଲରେ କେମିତି ମାରିବେନି, ଏଇଟା ଗୋଟେ ପଥର ନେଇକି।
ଏଟା ସବୁ ଭାଙ୍ଗି ଯାଇଛି, ଭଗ୍ନା ଅବଶେଷରେ ବର୍ତ୍ତମାନ ଭାଙ୍ଗି, ଧର୍ମପଦର ସେ ମୃତ୍ୟୁ ପରେ ସବୁ ଭାଙ୍ଗିଗଲା। ଏଇ ଦେଖ, ସେଇଟା ଗୋଟେ ଭାଙ୍ଗି ଯାଇଛି, ଏଇଟା ଅଧା, ଏଇଟା ଅଧା ଭାଙ୍ଗି ଯାଇଛି।
ତମେ କରି କରି ଯାଉନ ବାହାରକୁ।
ନାଇଁ, ମୁଁ କରି କରି ହେଇପାରିବନି, କାହିଁକି କହିଲ, ଝିଅକୁ ଟିକେ ନଜର ରଖିବାକୁ ପଡୁଛି।
ଫଟୋ ଗୁଡ଼ା ସବୁ ଆଣିଲ?
ଦେଖନ୍ତୁ କୋଣାର୍କ ମନ୍ଦିରର କିପରି ଭାବରେ କାରୁକାର୍ଯ୍ୟ। ସେତେବେଳେ ବଢ଼େଇମାନେ ବା କାରିଗରମାନେ କେତେ ସୁନ୍ଦର ଭାବରେ କୋଣାର୍କ ଆମର କି ସପ୍ତ ଆଶ୍ଚର୍ଯ୍ୟରେ ସ୍ଥାନ ପାଇଛି କୋଣାର୍କ ମନ୍ଦିର। ବିସ୍କୁଟ ଆଣିଛ? ଭଗବାନ, କେତେ ଚଢେଇ। ହାତକୁ ଆସିବେ?
ଅଛି କିଛି?
ନା, ନାଇଁ, କିଛି ନାହିଁ। ଏଇ ଦେଖ, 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 ଚଢେଇ। ଚଢେଇ ନା? ଡଲଫିନ୍, ଡଲଫିନ୍। ଦେଖି ଦେଖି ଦେଖି, ଚଢେଇ କିନ୍ତୁ ପାଣି ଉପରେ ଚଢି ପହଁରୁଛନ୍ତି।
ଡଲଫିନ୍ ଆସିବ, ଡଲଫିନ୍।
ୱାଓ, କେତେ ଚଢେଇ ରେ! କେତେ ବଢିଆ ଲାଗୁଛି। ବାବାରେ, ୱାଓ! ଏଇ ଚଢେଇ ନାଁ କଣ? ଏଠି ବି ଆସୁଛନ୍ତି। ଏଇ ଦେଖ, ଚଢେଇ ଆସିଲେ। ଦେଖୁନୁ କୋଉଟା କି ପାଣିରେ ପୁରା ମାନେ ବୁଡୁ ବି ନାହାନ୍ତି, ପହଞ୍ଚୁଛନ୍ତି।
ସେଠି ବାଦାମ ବୋଟ ଦଉଥିଲା ସମୁଦ୍ର ଚଢେଇ।
ଲୋକମାନେ ମାଛ ଖାଆନ୍ତି ଆଉ ସମୁଦ୍ର।
କେତେ ଉଡୁଛି ଗୋଟେ।
ହଁ, ଏଇଟା।
ମନ୍ଦିର ଆସିଗଲା। କେତେ ଚଢେଇ ଦେଇକିରେ ପୁଅ।
ଆପଣ ଗେଟ୍, ଏ ଯୋଉ ଇଣ୍ଡିଆ ଗେଟ୍, ଏ ଯୋଉ ଏଲିଫେଣ୍ଟ।
କେତେ ବୋଟ କେତେ ଲାଗିଛି ଦେଖ।
ଜୟ ମା ଗଙ୍ଗେ। ହେଇଗଲା।
ଭୋକ ଲାଗିଲାଣି, ଝଡ଼ିଗଲାଣି ସବୁ, ଚାଲ।
ଝଡ଼ିଗଲାଣି।
ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ଚିଲିକା ପିକନିକ୍ ଯାଇଥିଲୁ, ସେଠି ମଧ୍ୟ ଆମେ ସବୁ ଡ୍ୟାନ୍ସ କରୁଛୁ। ଆଉ ସେ ଡ୍ୟାନ୍ସର ମ୍ୟୁଜିକ୍ଟା ଆକ୍ଚୁଆଲି କପିରାଇଟ୍ ମାଗୁଛି, ସେଥିପାଇଁ ମୁଁ ଡ୍ୟାନ୍ସଟାର ମ୍ୟୁଜିକ୍ ଅଫ୍ କରିଛି। କିନ୍ତୁ ସମସ୍ତେ ପୁରା ମସ୍ତି କରିଛୁ, ଚିଲିକା ଯାଇଥିଲୁ। ଆଉ ଆମର ଆକ୍ଚୁଆଲି ମୋର ଯେତେ ସବୁ ଭିଡ଼ିଓ ପୂର୍ବ ବର୍ଷ ଅଛି, ମୁଁ ପ୍ରାୟତଃ ଆପଣଙ୍କ ପାଖରେ ଟିକେ ନେଇ ଆସୁଛି ଝଲକ, ଆପଣ ଦେଖନ୍ତୁ ଆଉ ଭଲ ବି ଲାଗିବ, କାରଣ ପୂର୍ବ ଭିଡ଼ିଓ ଗୁଡ଼ିକ ଓଲ୍ଡ is gold. ପୂର୍ବ ଭିଡ଼ିଓ ଗୁଡ଼ିକ ମୁଁ ଆପଣଙ୍କୁ ଅପଲୋଡ଼ କରୁଛି। ଆମର 2025ରେ କ'ଣ କ'ଣ ସବୁ ମସ୍ତି କରିଥିଲୁ। ଫାଷ୍ଟ ଆମେ ଫ୍ୟାମିଲି ସହିତ କୋଣାର୍କ ଯାଇଥିଲୁ। ତାପରେ ଆମେ ଏଠି ବର୍ତ୍ତମାନ ଅଫିସ୍ ଷ୍ଟାଫ୍ଙ୍କ ସହିତ, ୟାଙ୍କ ଅଫିସ୍ ଷ୍ଟାଫ୍, ଏମ୍ସ ଅଫିସ୍ ଷ୍ଟାଫ୍ଙ୍କ ସହିତ ପିକନିକ୍ ଯାଇଥିଲୁ ଚିଲିକା ନାରାୟଣୀ ଭଗବତୀ।
ଆଉ ସମସ୍ତେ ଏଠି ପୁରା ମୌଜ ମଜଲିସରେ ମସ୍ତି କରୁଛୁ। ଆଉ ସେଠି ମଧ୍ୟ ଗୋଟେ ହୋଟେଲ ବୁକ୍ ହେଇଥିଲା, ସେଠି ଖାଇଥିଲୁ, ବହୁତ ବଢ଼ିଆ ଲାଗିଥିଲା ସେଠି। ଆଉ ଏମିତି ଆମେ ପୂର୍ବ ବର୍ଷର ଆହୁରି କେତେଟା ଭିଡ଼ିଓ ରହିଛି, ଆମେ କୁଆଡ଼େ କୁଆଡ଼େ ଯାଇଥିଲୁ, ଆପଣଙ୍କ ପାଖକୁ ମୁଁ ନେଇ ଆସୁଛି, ଆପଣ ଦେଖିବେ। ଡ୍ୟାନ୍ସ ତ ପୁରା ଚାଲିଛି। 31 ଡିସେମ୍ବର 2026କୁ ଆମେ ସେଲିବ୍ରେସନ୍ କରିବା ପାଇଁ ୱଣ୍ଡେଲା ପାଇଁ ପ୍ୟାକେଜ୍ ନେଇଥିଲୁ ତିନି ଜଣଙ୍କ ପାଇଁ, ପୁଅ, ମୁଁ, ଇଏ। ସେଥିପାଇଁ ଆମେ ଗୋଟେ ଲଜ୍ରେ ରହିଥିଲୁ। ସେଇ ଲଜ୍ରେ ଭଲ ବେଡ଼୍ ଦେଇଥିଲେ, ବେଡ଼ସିଟ୍ ଆଉ କମ୍ବଳ ମଧ୍ୟ ଦେଇଥିଲେ। ତା ସହିତ ୟା ସହିତ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ବି ଦେଇଥିଲେ। ବାଲକୋନିଟା ବି ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ଲାଟ୍ରିନ୍ ବାଥରୁମ୍ ବି ଠିକ୍ ଅଛି, ପୁରା ଆଟାଚ୍, ଆଉ ବେଡ଼୍ଟା ବି ଠିକ୍ ଅଛି। ଆଉ ବାଲକୋନିଟା ଦେଖନ୍ତୁ, ବଢ଼ିଆ ବି ହେଇଛି ବାଲକୋନିଟା। ସେଇ ୱଣ୍ଡେଲା ସାଇଡ଼୍ରେ ଲଜ୍ଟି ପଡ଼େ। ଆମେ ୱାନ୍ ନାଇଟ୍ ଷ୍ଟେ କରିଥିଲୁ। ପୁଅ ଏଠି ବସିଛି ବାଲକୋନିରେ। ଇଏ ଅଫିସ୍ ଯାଇଥିଲେ ହେରି, ଯେହେତୁ ଆମର ରାତିରେ ସେଲିବ୍ରେସନ୍ କରିବାର ଥିଲା ଡିସେମ୍ବର 31କୁ, ତେଣୁ ଆମେ ବସିକି ଟାଇମ୍ ପାସ୍ କରୁଛୁ ବାଲକୋନିରେ। ପୁଅ ବସିଛି। ଏହାପରେ ଆମେ ୱଣ୍ଡେଲା ରାତି ଯେମିତି ହେଇଗଲା, ଏଇ ଅଫିସରୁ ଆସିଲେ ଆମେ ୱଣ୍ଡେଲା ଗଲୁ ସେଲିବ୍ରେସନ୍ ପାଇଁ ଡିସେମ୍ବର 31କୁ। ଦେଖନ୍ତୁ, ସବୁଆଡ଼େ ଲାଇଟ୍ ଅଛି ପୁରା। ଆମେ କାର୍ ପାର୍କିଂ କରିବା ପାଇଁ କରିବୁ, ତ କାର୍ ପାର୍କିଂ କଲା ପରେ ଆମେ ଭିତରକୁ ଯିବୁ, ଏଣ୍ଟ୍ରି କରିବୁ। ବହୁତ ବଢ଼ିଆ ହେଇଛି ସଜାବଟ, ବହୁତ ବଢ଼ିଆ। ୟାପରେ ଆମେ ଯିବୁ। ବହୁତ ବହୁତ ଦୋଳି ମଧ୍ୟ ଅଛି, ତେଣୁ ତାକୁ ମଧ୍ୟ ଖେଳିବାକୁ ପଡ଼ିବ। ଯେହେତୁ ପ୍ୟାକେଜରେ ସବୁ କିଛି ଇନକ୍ଲୁଡ଼ ଥିଲା, ତେଣୁ ରାଇଡ଼୍ ଯେଉଁ ରାଇଡ଼୍ ଗୁଡ଼ିକ ଥିଲା, ସେଗୁଡ଼ିକ ଆମେ ମଧ୍ୟ ଖେଳିଥିଲୁ। ଏଇଠି ଦେଖନ୍ତୁ, କାର୍ ପାର୍କିଂ ବର୍ତ୍ତମାନ କରିବୁ। ବର୍ତ୍ତମାନ ଦେଖନ୍ତୁ, ବହୁତ ଜଣ ବି ଆସି ସାରିଲେଣି। ଆମେ ଯାଇ ପହଞ୍ଚିଗଲୁ। ସେ ଟିକେଟ୍ ମଧ୍ୟ ଚେକ୍ କରିଲେ ତିନିଟା, ଯେହେତୁ ଆମେ ତିନି ଜଣ ଥିଲୁ, ଥ୍ରୀ ପର୍ସନ୍, ତେଣୁ ଟିକେଟ୍ ଚେକ୍ କରିଥିଲେ। ଚେକ୍ କଲା ପରେ ଆମେ ଗଲୁ। "I love Wonderla" ଲେଖା ହେଇଥିଲା ସେଠି। ସେଠି ଯାଇକି ଦେଖନ୍ତୁ, I love Wonderla ପାଖରେ କିଛି ଫଟୋ ମଧ୍ୟ ଉଠାଉଥିଲେ କପଲ୍ ପିଲାମାନେ। ଆମେ ମଧ୍ୟ ପୁଅର ମୋର ଉଠେଇଲୁ, ଇଏ ବି ମଧ୍ୟ ଉଠେଇଲେ ମୋ ସହିତ। ଆଉ ୟା ପରେ ପୁଣି ଆମେ ୱଣ୍ଡେଲା ପାଇଁ ଏଣ୍ଟ୍ରି କଲୁ।
ଲାଇଟ୍ ନାହିଁ।
ଦେଖନ୍ତୁ, 2025 ଲେଖା ହେଇଛି। ତେଣୁ ବର୍ଷ ଶେଷ ହେଇ ଆସିଲାଣି, 2025 ଶେଷ ହେଇଯିବ, କିନ୍ତୁ ପୁରୁଣା ସ୍ମୃତିକୁ ନେଇ ମୁଁ କରିଦେଇଛି। ଦେଖନ୍ତୁ, ଗୋଟେ କାର୍ଟୁନ୍ ମଧ୍ୟ ଏଠି ସାଉଣ୍ଡ ଅଛି, ମାନେ କ'ଣ କହୁଛି ଦେଖନ୍ତୁ। ଆଉ ଖ୍ରୀଷ୍ଟମାସ ଟ୍ରି ପାଖରେ ମଧ୍ୟ ଫଟୋ ଉଠେଇଲୁ। ବହୁତ ବଢ଼ିଆ ସଜେଇଥିଲେ ଖ୍ରୀଷ୍ଟମାସ ଟ୍ରିକୁ ଆଉ ବହୁତ ଭଲ ବି ଲାଗିଲା। ତାପରେ ଦେଖନ୍ତୁ, ସବୁ ଡାଇନିଂ ସଜା ହେଇଛି ଆଉ ଏଠାରେ ଖିଆଯିବ ସମସ୍ତେ। ବିଭିନ୍ନ ପ୍ରକାର ପ୍ୟାକେଜ୍ ଅଛି, ସେ ପ୍ୟାକେଜ୍ରେ ଅନଲିମିଟେଡ଼ ତ ଖାଇବା, ଖାଇବାରେ କୌଣସି ପାବନ୍ଦି ନାହିଁ, ଯେତେ ଖାଇପାରିବେ। ସେମାନଙ୍କ ସହିତ ମଧ୍ୟ ଆମେ ଫଟୋ ଉଠେଇଲୁ।
ଚାଲିଛି।
ଜୋର ଯିବ କି? ଜୋର ଚଲେଇବ।
ବର୍ତ୍ତମାନ ଆମେ ଆସିଗଲୁ। ଦେଖନ୍ତୁ, ଏଇଟା ଟିକେ ବସିବା ପାଇଁ ଟ୍ରେନରେ। ଆଉ ଟ୍ରେନଟା ବହୁତ ସ୍ପିଡ଼ ଚାଲୁଛି ନା, ମୁଁ ସ୍ପିଡ଼ କରିଦେଇଛି ଭିଡ଼ିଓଟା। ଆଉ ସେ କଖାରୁ ଭଳିଆ ହେଇଛି, ପମ୍ପକିନ୍ ଟାଇପ୍ର। ତେଣୁ ସେଇଥିରେ ପଶିକି ଆମେ ଆସିଲୁ ଆଉ ଭଲ ଲାଗିଲା। ବହୁତ ଗୁଡ଼ିଏ ଅଛି, ମାନେ ରାଇଡ଼୍ ଅଛି, ଯେଉଁଟାକି ଆମେ ମିସ୍ ବି ମଧ୍ୟ କରିଦେଇଛୁ, କାରଣ ବହୁତ ଖେଳିଲା ପରେ ବି ମାନେ ଏତେ ଇଣ୍ଟରେଷ୍ଟ ହେଇଗଲା ଯେ ମୁଣ୍ଡ ପୁରା ଝାଙ୍କି ନେଲା। ଗୋଟେ ଗୋଟେ ରାଇଡ଼୍ ତ ଅଛି, ଆପଣ ଦେଖିବେ ପୁରା ମାନେ ଡରିଗଲା ଭଳିଆ। ସେଠି ତ ଇଏ ତ ଜମାରୁ ଗଲେନି ଖେଳିବା ପାଇଁ। ସେ କହିଲେ, ମୁଁ ଏଥିରେ ବସିବିନି, କାରଣ ଏଇଟା ବହୁତ ଗୋଟେ ସର୍ଭାଇଭ୍ କରିବେ ସମସ୍ତେ ତ ସର୍ଭାଇଭ୍ କରିପାରିବେନି ନା ଏସବୁ। ତେଣୁ ସେଥିପାଇଁ ଆମେ ପୁଅର ମୋର ପ୍ରାୟତଃ ସବୁଥିରେ ବସିଛୁ। କେବଳ ଯେଉଁଗୁଡ଼ା ଛୋଟ ଛୋଟ ପିଲା ଖେଳନ୍ତି, ସେଗୁଡ଼ାରେ ହିଁ ସେ ବସନ୍ତି। ଆଉ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ କେମିତି ଗୋଟେ ହେଇଛି, ମାନେ ପୁରା ଉପରକୁ ନେଇକି ଝାଙ୍କି ଦେବ। ଏଠି ବସିଲା ପରେ ବେଶୀ ମୋ ମୁଣ୍ଡ ଝାଙ୍କି ନେଇଗଲା, କିନ୍ତୁ ମଜା ଗୋଟେ ଆସିବ ଆଉ ଗୋଟେ ଆଡ଼ଭେଞ୍ଚର ଭଳିଆ ଯାଇକି ବସିବା ପାଇଁ। ଦେଖନ୍ତୁ, ଏ କେତେ ଜୋରେ ଯିବ ଉପରକୁ। ଦେଖନ୍ତୁ, ଏ ଦୋଳିଟା କେତେ ଜୋରେ ଯାଉଛି। ବାବାରେ, ଏତେ ଗଣ୍ଠି ହଲିଲା ଭଳିଆ, ବହୁତ ସ୍ପିଡ଼ ଯିବ। ମୁଁ ଆକ୍ଚୁଆଲି ଭିଡ଼ିଓଟାକୁ ସ୍ପିଡ଼ କରିଦେଇଛି, ତଥାପି ବହୁତ ଡର ଲାଗୁଥିଲା ଆଉ ମଜା ବି ଆସୁଥିଲା।
ଘୋଡ଼ା ଗୁଡ଼ା କେମିତି ହଉଛନ୍ତି ଦେଖ। ୱାଓ, ଦେଖେ ପୁଅ ଯା। ଏ ଦେଖ, ଘୋଡ଼ା କେମିତି ହଉଛନ୍ତି। ୱାଓ। ବସୁନ।
ପୁସ୍ କରିଦେ।
ସେଠି ବଢିଆ ପ୍ରୋଗ୍ରାମ ହବ। ବହୁତ ଧୀରେ ଚାଲୁଛି, ପିଲା ବସୁଛନ୍ତି ନା, ବହୁତ ଧୀରେ ଧୀରେ ଚାଲୁଛି।
ଟିକେ। ଯିବୁ?
ଧୀରେ ଧୀରେ ଆସୁନା।
ନାହିଁ।
ଚେୟାର ଅଛି, ଖାଲି ମଡେଲିଂ ଛୋଟ ପିଲାଙ୍କ ପାଇଁ ଘୋଡ଼ା।
ଏଥିରେ ବସିଲେ ମୋ ମୁଣ୍ଡ ବୁଲେଇ, ମୁଁ ଓହ୍ଲେଇ ପଡ଼ୁଛି।
ଏଁ?
ମୋଡ଼। Left, left, left. ମୋଡ଼ ନା। ଆରେ ମୋଡ଼। ରାଇଟ୍ ମୋଡ଼, ରାଇଟ୍ ମୋଡ଼, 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 ମୋଡ଼। Left, left. Right, left, side, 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 side. Left. Right ମୋଡ଼, ରାଇଟ୍ ମୋଡ଼। ପୁରା ମୋଡ଼ ଦେ, ଦେ। ଟର୍ନ, ଟର୍ନ, ଆହୁରି ମୋଡ଼। ସେ ଯିବ। ହଁ, ଯିବ। ଚାଲୁ, ଚାଲୁ, ଚାଲୁ। ଆରେ ଇଏ କ'ଣ? ଆରେ ଲେଫ୍ଟକୁ ମୋଡ଼ନୁ।
ତଳେ ସୁଇଚ୍ ଅଛି।
ଆଁ?
ରେଡ୍ କଲର୍ ସୁଇଚ୍ ଅଛି ସେଟା।
ଆରେ ରେଡ୍ କଲର୍ ସୁଇଚ୍ ଅଛି ତଳେ ପରା।
ହଁ, ସେଟା ପ୍ରେସ୍ କରନ୍ତୁ ଗୋଟେ। ହଁ।
ହଁ, ଲେଫ୍ଟକୁ ମୋଡ଼ିକି ଚାଲେ। ସେଟା ପ୍ରେସ୍ କରୁନୁ। ଆରେ ରାଇଟ୍କୁ ମୋଡ଼ୁନୁ। ଏ କ'ଣ ଏଇଠି ହଲ? ପ୍ରେସ୍ କରେ, ଗୋଡ଼ରେ ପ୍ରେସ୍ କର। ରାଇଟ୍କୁ ମୋଡ଼, ରାଇଟ୍କି ଟାଣେ। ହଁ, ରାଇଟ୍କି ଟାଣେ। କିଛି କରିପାରୁନାହାନ୍ତି। ହଁ, ଚାଲ ସିନା। ଆରେ ଗାଡ଼ି ଯେମିତି ଚଲାନ୍ତି ସେମିତି ଚଲେଇବ। ଏଇଟା ମୋଡ଼ୁନି, ସଇଲା।
Wow. Start ହବ।
ହଁ, ରହିଯା। ନେ, ଖା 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 ଖା। ତୁ ତାକୁ କୁହନ୍ତୁନି, ତୁ ତୋର ଖାଇଚାଲ।
ବର୍ତ୍ତମାନ ବଡ଼ା ପାव ଆସିଗଲା। ଦେଖିବା ବଡ଼ା ପାव। ଧର, ଭଲ ଲାଗିବ। ଲେମ୍ବୁଟା ଚିପୁଡ଼େ, ଲେମ୍ବୁଟା ଚିପୁଡ଼ିକି ଦେଖା। ବାବା ଆଣିକି ଆସିବେ ତାଙ୍କର।
କୋଲ୍ଡ ଡ୍ରିଙ୍କସ୍ ଆଡ଼୍ ହେଇନି ନା?
ଚାମଚ ଚାମଚ। ये खा लेते पहले। ଆଉ ଆଣିବ ତମ ପାଇଁ ମୁଁ ଆଣିବି।
ତ ଅନଲିମିଟେଡ଼ ଖାଇବା ଥିଲା, ଯେତେ ବି ତୁମେ ଖାଇପାରିବ, କିଛି ପାବନ୍ଦି ନାହିଁ ସେ ପ୍ୟାକେଜରେ। ମନ ଇଚ୍ଛା ଖାଇ ହିଁ ହେଲାନି, କାରଣ ଦୋଳି ଖେଳିଲା ପରେ ମୁଣ୍ଡ ପୁରା ଝାଙ୍କି ହେଇଗଲା, ଖାଇ ହେଲାନି। ତାପରେ ପୁଣି ଆମେ ଗଲୁ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ। ଡ୍ୟାନ୍ସ ହେଉଥିଲା, ସମସ୍ତେ ପୁରା ଡ୍ୟାନ୍ସ କରୁଥିଲେ। ଖାଇସାରିଲା ପରେ ଗଲୁ ଟିକେ ଖାଦ୍ୟ ଝଡ଼ିବା ପାଇଁ, ପୁରା ଡ୍ୟାନ୍ସ କଲୁ। ଦେଖନ୍ତୁ ପୁଅ କେତେ ଡ୍ୟାନ୍ସ କରି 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 ଯାଉଛି। ସମସ୍ତେ ପୁରା ଖାଇ ପିଇକି ଡ୍ୟାନ୍ସ କରୁଛନ୍ତି। ନାଇଁ, କିନ୍ତୁ ୱାଣ୍ଡେଲାର ଗୋଟେ ଫ୍ୟାସିଲିଟି ଭଲ କି ଆପଣ ପ୍ୟାକେଜ୍ ନେଇଯିବେ। ପ୍ୟାକେଜ୍ ନେଇଗଲା ପରେ ଯାହା ବି କରିବେ ସେ ଭିତରେ, ଡ୍ୟାନ୍ସଠୁ ଆରମ୍ଭ କରି ଦୋଳି ଖେଳିବାଠୁ ଆରମ୍ଭ କରିକି ଆମର ବିଭିନ୍ନ ପ୍ରକାର ଖାଇବାଠୁ ଆରମ୍ଭ କରି ବହୁତ ଜିନିଷ ହେଇଥିଲା, ବହୁତ ଆଇଟମ୍ ହେଇଥିଲା। ମିନିମମ୍ 50 ପ୍ରକାର ଆଇଟମ୍ ହେଇଥିଲା। ଅନଲିମିଟେଡ଼, ଅନଲିମିଟେଡ଼ ଆପଣ ଖାଇବେ, କୌଣସି ନାହିଁ ଯେ ଆମେ ଏତିକି ଖାଇବୁ କି କ'ଣ, ସେମିତି କିଛି ନାହିଁ। ତେଣୁ ବହୁତ ଫାଇଦା। କିନ୍ତୁ ଖାଇପାରିଲେ ହେଲା, କାରଣ ଦୋଳି ଖେଳିଲା ପରେ ପୁରା ମୁଣ୍ଡ ଝାଙ୍କି ଦେଉଛି, ଖାଇବାକୁ ଇଚ୍ଛା ବି ହେଉନଥିଲା। ଏମାନେ ସବୁ ବାପା ପୁଅ ଡ୍ୟାନ୍ସ କରୁଛନ୍ତି। ତାପରେ ମୁଁ ଟିକେ ଜଏନ୍ କରିଦେବି। ଆଉ ବର୍ତ୍ତମାନ ଆମର ଟାଇମ୍ ବୋଧେ ସେଇ 10:30, 11ଟା ଭିତରେ ହେଇଛି। 12ଟା ଯାଏଁକେ ବର୍ତ୍ତମାନ ଡ୍ୟାନ୍ସ ଚାଲିବ, ଜିରୋ ନାଇଟ୍ ସେଲିବ୍ରେସନ୍ ଯେହେତୁ 12ଟା ପର୍ଯ୍ୟନ୍ତ। ମୁଁ ବି ଟିକେ ଆସିକି ଡ୍ୟାନ୍ସ କରିଦେଲି। ଡ୍ୟାନ୍ସ ଜୋସ୍ ତ ହେଉଛି, ସମସ୍ତେ ଡ୍ୟାନ୍ସ କରୁଛନ୍ତି।
One, two, three, let's jump. Come back, come back. One more time, everybody make some noise.
Dance କଲା ପରେ ପୁରା ହାଲିଆ ହେଇକି ଆସିକି ଏଇଠି ବସି ପଡ଼ିଲୁ। ଏଇଟା ବି ବଢ଼ିଆ ହେଇଛି, ପୁରା ସାଇଲେଣ୍ଟ ଜାଗା, ପୁରା ହାଲିଆ ହେଇଯାଇଛୁ। ମା ପୁଅ ଆସିକି ଏଇଠି ବସି ପଡ଼ିଲୁ ଡ୍ୟାନ୍ସ କରି କରି। ସେଠି ସେପଟେ ସବୁ ଡ୍ୟାନ୍ସ ଚାଲିଛି, ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ରାତି 12ଟା ହେଇନଥିଲା, ଚାଲିଛି। ଆମେ ବସି ଦେଖନ୍ତୁ, କେମିତି ଚଲଉଛନ୍ତି, ସାଇକେଲ ଚଲେଇ ଯାଉଛନ୍ତି। ଆଉ ପୁଣି ଯାଇକି ତ ବାବା କହିଲେ ଟିକେ ଡ୍ୟାନ୍ସ କରିଦେବା, ବସି ପଡ଼ିଥାଉ, ପୁଣି ଡ୍ୟାନ୍ସ କରିଥାଉ। ଆଉ ସମସ୍ତେ ହିଁ ଡ୍ୟାନ୍ସ କରୁଥାନ୍ତି, ପୁରା ଅନଲିମିଟେଡ଼ ଡ୍ୟାନ୍ସ ଯେଉଁଟାକି। ପୁଣି ଡ୍ୟାନ୍ସ ଚାଲିଲା। ପୁଅ ମୁଁ ଲାଇଫରେ କ'ଣ ଅଛି
शाहरुखलाई लोन ब्याक, सलमानको डोनर, म पैसाको गोलमाल, बाँडिजेको ओनर म।
ସୁଖ ଦୁଃଖ, ପଇସା ଏସବୁ ତ ଜୀବନରେ ପଇସା ଗୋଟେ ଜିନିଷ ଅଛି ତ ଏନ୍ଜୟ କର। ପଇସା ରଖି ଯେତେବେଳେ ବୁଢ଼ାବୁଢ଼ୀ ହେଇଯିବା ଆମେ, ସେଇ ସମୟରେ କିଛି ବି କରିପାରିବାନି। ଯେଉଁ ଲାଇଫ୍ରେ ଯେଉଁଟା କରିବା କଥା ସେଇଟା କରିଦେବା କଥା। ଆଉ ମନରେ ଅଫସୋସ ରହିଲେ ଅସୁବିଧା। ବହୁତ ଲୋକ ଅଛନ୍ତି ଯେଉଁମାନେ କି ମାନେ ଭାବୁଛନ୍ତି କି ମାନେ କାହିଁକି ଏତେ ଏନ୍ଜୟ କରୁଛନ୍ତି, କାହିଁକି ଏତେ ବୁଲାବୁଲି କରୁଛନ୍ତି। କିନ୍ତୁ ସେଇଟା ମୁଁ ଆଦ୍ୟରୁ ଯେହେତୁ ମୋ ହଜବେଣ୍ଡ ବି ଚାହାନ୍ତି ନାହିଁ, ଯେତିକି ଦିନ ଅଛ ଭଲରେ ଏନ୍ଜୟ କରିକି ବଞ୍ଚ, ପଇସା ରଖି କିଛି ଲାଭ ନାହିଁ। କି ସେ ମରିଗଲା ବେଳେ ବି ପଇସା ଆମେ ନେଇକି ଯିବାନି, ଯାହା ଅଛି ଏନ୍ଜୟ ବଞ୍ଚ। ଆଉ ସେମିତି ସମସ୍ତେ ଲାଇଫକୁ ଏନ୍ଜୟ କରନ୍ତୁ, କି ଦୁଃଖ କରନ୍ତୁନି। ବର୍ତ୍ତମାନ ମୋ ଅଣ୍ଟା ବିନ୍ଧିଲାଣି ନାଚି ନାଚି। ମୁଁ କହିଲି ଆଉ ନାଚିବିନି, ଡ୍ୟାନ୍ସ କରିବିନି, ଯାଉଛି ଯିବି ଆଉ।
ଆଉ ଡ୍ୟାନ୍ସ କରି କରି ପୁରା ହାଲିଆ ହେଇଗଲେଣି, ତଥାପି ଇଏ କହୁଛନ୍ତି ଡ୍ୟାନ୍ସ କର, କାରଣ ଅନଲିମିଟେଡ଼ ଡ୍ୟାନ୍ସ ଚାଲିଛି। ଡ୍ୟାନ୍ସର କୌଣସି ଲିମିଟ୍ ନାହିଁ। ଯେମିତି ଅନଲିମିଟେଡ଼ ଖାଇବା, ଡ୍ୟାନ୍ସ ମଧ୍ୟ ଅନଲିମିଟେଡ଼, ଯେତେ ଯିଏ ଡ୍ୟାନ୍ସ କରିକି ଡେଇଁ ପାରିଲା। ତେଣୁ ସମସ୍ତେ ଡେଉଁଥାନ୍ତି। ତଥାପି ମୁଁ ତ 2 ଆୱାର ଆମେ ବୋଧେ ଡ୍ୟାନ୍ସ କରିଛୁ ନା କ'ଣ, କାରଣ ମ୍ୟୁଜିକ୍ ଅନଲିମିଟେଡ଼, ଡ୍ୟାନ୍ସ ବି ଅନଲିମିଟେଡ଼ ଚାଲିଥାଏ। ଆଉ ତଥାପି ହାଲିଆ ଲାଗିଲେ ବି ସେଠି ଭଲ ଲାଗୁଥାଏ, କାରଣ ସମସ୍ତେ ବି ଡ୍ୟାନ୍ସ କରୁଥାନ୍ତି, ମଜା କରୁଥାନ୍ତି। ଆଉ ଯେହେତୁ ଆଉ କିଛିଟା ମାତ୍ରାରେ ଏନ୍ଜୟ ଲାଗିଲା, କିନ୍ତୁ ଖାଇବାଟା ମୁଁ ଖାଇପାରିଲିନି। ମୋ ପ୍ୟାକ୍ଟା ଗଲା, ଖାଇବା ପ୍ୟାକ୍ଟା ଗଲା, କିନ୍ତୁ ଡ୍ୟାନ୍ସ ସୋସ୍ ତ ହେଇଛି, ଆଉ ସବୁ ହେଇଛି, ଖେଳ ଦୋଳି ମଧ୍ୟ ବିଭିନ୍ନ ପ୍ରକାର ଆମେ ରାଇଡ଼୍ରେ ବସିଛୁ। ଆଉ ତେଣୁ କିଛି ଅସୁବିଧା ନାହିଁ, ସବୁ ଚାଲିଛି। ଗୋଟେ ଆଡ଼ଭେଞ୍ଚର ଭଳିଆ ଦୋଳି ମଧ୍ୟ ବିଭିନ୍ନ ପ୍ରକାର ଜାଗାରେ ଆମେ ବସିକି ଖେଳିଲୁ ଆଉ ଭଲ ଲାଗିଲା ଆଉ ମଜା ଆସିଲା। କିନ୍ତୁ ଖାଇବାରେ କ'ଣ ଅଛି, ଯାହାହେଲେ ବି ଷ୍ଟାର୍ଟର ଆଇଟମ୍ ଗୁଡ଼ିକ ମୁଁ ଖାଇଛି, ମୋତେ ସେତିକିରେ ପେଟ ଫୁଲ୍। ଆଉ ଇଏ ବର୍ତ୍ତମାନ ଡ୍ୟାନ୍ସ କରୁଛନ୍ତି, ମୋତେ ବି କହୁଛନ୍ତି ଡ୍ୟାନ୍ସ କର କର, ଏମିତି ଚାଲିଛି। ଆଉ ଏଇ ଖୁସି ମୁଁ ଭାବୁଛି ଜୀବନରେ ଏମିତି ଖୁସି ଏଇଟା ଗୋଟେ ରହିଗଲା ଏଇ ବର୍ଷ ସେଇଟା, ସେଥିପାଇଁ ମୁଁ ପୁରୁଣା ପୋଷ୍ଟକୁ କିଛି ଭାବିଲି ନାଇଁ ପୋଷ୍ଟ କରିଦେବି। ଆଉ ଏଇଟା ୟୁଟ୍ୟୁବରେ ରହିଲେ ହିଁ ସେଭ୍ ହେଇକି ରହିବ, ଆଉ ଯେତେବେଳେ ଆମେ ବୁଢ଼ା ବୁଢ଼ୀ ହେଇଯିବୁ ସେତେବେଳେ ଏଇଟା ଦେଖିବୁ, ଏନ୍ଜୟ କରିବୁ। ଆଉ ସେତେବେଳେ ତ ଡ୍ୟାନ୍ସ କରିବା ପାଇଁ ପାଦ ନଥିବ, ଆଣ୍ଠୁ ନଥିବ, କିଛି ବି ନଥିବ। ଆଉ ତେଣୁ ସେଇ ସମୟରେ ଦେଖିବୁ, ଏନ୍ଜୟ କରିବୁ, ବାସ୍ ଭାବିଛୁ। ତେଣୁ ଆଉ ପୁଅ ବି ଦେଖନ୍ତୁ କେମିତି ହେଉଛି, ସିଏ ବି ହାଲିଆ ହେଇଗଲାଣି ପୁରା। ଏପଟେ ଲାଇଟ୍ଟା ପଡ଼ୁଛି, ବୋଧେ ଆମର 12ଟା ବାଜିବା ପାଇଁ ବୋଧେ 10-15 ମିନିଟ୍ ଅଛି, ସେଥିପାଇଁ ପୁରା ବୋବାଲିଆ ହେଉଛି, ସମସ୍ତେ ପୁରା ଆକ୍ଟିଭ୍। ଆଉ ଦେଖିବା ତାପରେ କ'ଣ ହେଉଛି।
ହାଇ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ବର୍ତ୍ତମାନ ଆମେ ଆସିଛୁ ଗୋଟେ ଫାର୍ମ ହାଉସ୍କୁ ପିକନିକ୍ କରିବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଲେମ୍ବୁ ଗଛ ହେଇଛି, କରମଙ୍ଗା ଗଛ ହେଇଛି, ଆଉ ସମସ୍ତେ ଆମେ ଏଇଠି ବୁଲୁଛୁ। ବହୁତ ବଢ଼ିଆ ପ୍ଲେସ୍ ମଧ୍ୟ ହେଇଛି। ଚାଲନ୍ତୁ ଦେଖିବା କରମଙ୍ଗା ଲେମ୍ବୁ ସବୁ କେମିତି କ'ଣ ହେଇଛି। ଏଇଟା ଲେମ୍ବୁଟା ନା?
ଏଇଟା ଯୋଉ ଦେଶୀ।
ଓହୋ, ଦେଶୀ ଲେମ୍ବୁ। ଦେଖନ୍ତୁ ଏଇଠି ଦେଶୀ ଲେମ୍ବୁ କେତେ ବଢ଼ିଆ ହେଇଛି। ପୁରା ଗଛ ସାରା ସବୁ ଛୋଟ ଛୋଟ ହେଇଛି, ଫୁଲ ମଧ୍ୟ ହେଇଛି।
ଆମେ ଏଇଠି ପିକନିକ ପାଇଁ ଆସିଛୁ। ବହୁତ
ଏଇ ଜଣେ ମ୍ୟାଡ଼ାମ, ସିଏ ମଧ୍ୟ ପିକନିକ୍ ଆମେ ସବୁ ମିଶିକି ଆସିଛୁ। ଫଟୋ ଉଠେଇ ସାରିଲୁଣି। ବର୍ତ୍ତମାନ ଆମର ଚାଲିଛି ଲେମ୍ବୁ ଗଛ ଆଉ କରମଙ୍ଗା ଗଛ ଦେଖା ଚାଲିଛି। ଲେମ୍ବୁ ବଡ଼ ହେଇନି ନା, ସବୁ ଛୋଟ ଛୋଟ ଲେମ୍ବୁ। ଏଇଠି ଗୋଟେ ଲେମ୍ବୁ। ସେଇଟା କ'ଣ ଲେମ୍ବୁ ପାଚିଛି ନା କ'ଣ ସେଇ ଲେମ୍ବୁଟା?
ହଁ।
ଏ ଦେଖନ୍ତୁ, ଏଇ ଲେମ୍ବୁଟା ପୁରା ପାଚି ଯାଇଛି, ପୁରା ପାଚି ଯାଇଛି। ଦେଖନ୍ତୁ, ଗୋଟେ ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ପାଚି ଯାଇଛି।